ନମସ୍କାର, ବ୍ରେକ୍ ପରେ ନ୍ୟୁଜ ଆଲର୍ଟକୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ବର୍ତ୍ତମାନ ସମୟର ଅପଡେଟ୍ ହେଡଲାଇନ୍ସ ଉପରେ। ଦିଲ୍ଲୀ ରାଜପଥରେ ଗଣତନ୍ତ୍ର ଦିବସ ପରେଡ ଫୁଲ୍ ଡ୍ରେସ୍ ରିହର୍ସାଲ। ବାୟୁସେନା, ନୌସେନା ଓ ସ୍ଥଳସେନାର 75ଟି ଏୟାରକ୍ରାଫ୍ଟ ସାମିଲ। ଜାଗୁଆର, ରଫେଲ ଓ ସୁଖୋଇ ଲଢୁଆ ବିମାନ ଦେଖାଇବେ ଦମ୍। ଲଗାତାର 3 ଲକ୍ଷ ଉପରେ ଦେଶର ଦୈନିକ ସଂକ୍ରମଣ। 24 ଘଣ୍ଟାରେ 3,33,000ରୁ ଅଧିକ ନୂଆ କେସ୍। ରାଜ୍ୟରେ 24 ଘଣ୍ଟାରେ 8,520 ଆକ୍ରାନ୍ତ। ପଜିଟିଭିଟି ରେଟ୍ 11.74%। ତପସ୍ୱିନୀଙ୍କୁ ଏଯାଏ ମିଳିଲାନି ମାସିକ 17,000 ଟଙ୍କା। କେବେ ଦେବେ ସୁମିତ? କାଲି ଦୌରା ଜଜ୍ଙ୍କ କୋର୍ଟରେ ଶୁଣାଣି। କୋର୍ଟଙ୍କ ଆଦେଶ ଅବମାନନା କରିଥିବା ଅଭିଯୋଗ। ଗଛ ଉପରେ ଭାଲୁ, ଭୟରେ ରାତି ସାରା ଉଜାଗର ଗାଁ ଲୋକେ। ନୟାନ୍ତ ବନ ବିଭାଗ। ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ କରାଯାଉଛି ସଚେତନ। ନବରଙ୍ଗପୁର ନାୟକଗୁଡ଼ା UV 11 ବଙ୍ଗୀୟ ଗାଁରେ ଭାଲୁ ଆତଙ୍କ। ଏବଂ କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ଦକ୍ଷିଣ ଆଫ୍ରିକା। ତୃତୀୟ ଦିନିକିଆ ଜିତି ସମ୍ମାନ ବଞ୍ଚାଇବାକୁ ପ୍ରୟାସ କରିବ ଭାରତ। ଋତୁରାଜ ଗାଏକୱାଡ ଓ ସୂର୍ଯ୍ୟକୁମାରଙ୍କୁ ମିଳିପାରେ ସୁଯୋଗ। ଆସିବା ବିଶଦ ଖବରକୁ। ଦିଲ୍ଲୀ ରାଜପଥରେ ଗଣତନ୍ତ୍ର ଦିବସ ପରେଡ ଫୁଲ୍ ଡ୍ରେସ୍ ରିହର୍ସାଲ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀରେ ପରେଡ ଫୁଲ୍ ଡ୍ରେସ୍ ରିହର୍ସାଲ ହୋଇଛି। ଚଳିତ ବର୍ଷ ସବୁଠୁ ବଡ଼ ଫ୍ଲାଏ ପାଷ୍ଟ ହେବାକୁ ଯାଉଛି। ଏଥିରେ ବାୟୁସେନା, ନୌସେନା ଏବଂ ସ୍ଥଳସେନାର 75 ଏୟାରକ୍ରାଫ୍ଟ ସାମିଲ ହୋଇଛନ୍ତି। ତେବେ ଜାଗୁଆର, ସୁଖୋଇ ଓ ରାଫେଲ ଭଳି ଲଢୁଆ ବିମାନ ଦମ୍ ଦେଖାଇବେ। ଜାନୁଆରୀ 26 ତାରିଖରେ ଗଣତନ୍ତ୍ର ଦିବସ ପରେଡ ସମାରୋହ ସବୁ ବର୍ଷ ଭଳି 10ଟାରେ ଆରମ୍ଭ ନ ହୋଇ 10ଟା 30ରେ ଆରମ୍ଭ ହେବ। 75ଟି ଏୟାରକ୍ରାଫ୍ଟ ପରେଡରେ ଭାଗ ନେବେ। ପ୍ରାୟ 1000ଟି ଡ୍ରୋନ୍ ଲାଇଟ୍ ଓ ସାଉଣ୍ଡ ଶୋ ମାଧ୍ୟମରେ ଜଲୱା ଦେଖାଇବେ। ଏଥର ଇକୋ ଫ୍ରେଣ୍ଡଲି ନିମନ୍ତ୍ରଣ କାର୍ଡର ବ୍ୟବସ୍ଥା ହୋଇଛି। ରାଜପଥରେ 10ଟି ବିଶାଳକାୟ ଏଲ୍ଇଡି ବ୍ୟବସ୍ଥା ହୋଇଛି। ଅଟୋ ଚାଳକ, ନିର୍ମାଣ ଶ୍ରମିକ, ସଫେଇ କର୍ମଚାରୀ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ନିମନ୍ତ୍ରଣ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି Kalinga TV Delhi bureau chief Ashutosh Raut ରହୁଛନ୍ତି। ଆଶୁତୋଷ, ଆଜିଠୁ ଗଣତନ୍ତ୍ର ଦିବସ ଫୁଲ୍ ଡ୍ରେସ୍ ପରେଡ ରିହର୍ସାଲ ଆରମ୍ଭ ହୋଇଛି। ତମାମ ସୂଚନା ଏ ସମ୍ପର୍କରେ କ'ଣ ଆସିପାରୁଛି?
ଦେଖନ୍ତୁ ଦୀପ୍ତି, ଯେମିତି ଗଲା 10 ଦିନ ଧରି କଳିଙ୍ଗ ଟିଭି ତରଫରୁ ରିପବ୍ଲିକ ଡେ ପ୍ୟାରେଡର ଟିଟ୍ ବାଇ ଟିଟ୍ ଖବର ଆମେ ଦେଇ ଆସିଛେ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏ ବର୍ଷର ଯୋଉ ଡ୍ରେସ୍ ରିହର୍ସାଲ ହବା କଥା ସେଠି ଆଜି ରାଜପଥରେ ସେଠି ସରିଛି। 2-2.5 ଘଣ୍ଟା ଧରି ଡ୍ରେସ୍ ରିହର୍ସାଲ ଚାଲିଥିଲା ଏବଂ ଜାନୁଆରୀ 26 ରିପବ୍ଲିକ ଡେ ପ୍ୟାରେଡ ପୂର୍ବରୁ ଏଇଟା ପୁରା ଫୁଲ ଡ୍ରେସ୍ ରିହର୍ସାଲ ଆଜି ରୁହେ ସବୁ ବର୍ଷ ଜାନୁଆରୀ 23ରେ। ଏ ବର୍ଷ ଯେମିତି ଆପଣ କହିଲେ 5ଟି 6ଟି ଦୃଷ୍ଟିରୁ ଏ ବର୍ଷର ଯୋଉ ରିପବ୍ଲିକ ଡେ ପ୍ୟାରେଡ ନିଶ୍ଚିତ ଭାବରେ ଭିନ୍ନ ରହିବ। 75ଟି ଏୟାରକ୍ରାଫ୍ଟ ଦିଲ୍ଲୀର ରାଜପଥ ଆକାଶରେ ତାଙ୍କର କର୍ତ୍ତବ୍ୟ ଦେଖେଇବେ ଜାନୁଆରୀ 26ରେ, କାରଣ ଏ ବର୍ଷ ଆମେ 75 ବର୍ଷ ସ୍ୱାଧୀନତାର ଅବସରରେ ସ୍ୱାଧୀନତାର ଆମେ ପାଳନ କରୁଛେ ଏବଂ 1971ରେ ଭାରତ ପାକିସ୍ତାନ ଯୋଉ ଯୁଦ୍ଧ ହେଇଥିଲା ସେଇ ଦୃଷ୍ଟିରୁ ତାର 50 ବର୍ଷ ମଧ୍ୟ ପୂର୍ତ୍ତି ହଉଛି। ସେଇ ଦୃଷ୍ଟିରୁ ଆର୍ମି, ନେଭି ଏବଂ ଏୟାରଫୋର୍ସର 75ଟି ଏୟାରକ୍ରାଫ୍ଟ, ଯୋଉଥିରେ ସୁଖୋଇ ଏବଂ ରାଫେଲ, ଏବେ ଯୋଉ ନ୍ୟୁଲି ଆକ୍ୱାୟାର୍ଡ ରାଫେଲ, ନିଶ୍ଚିତ ଭାବରେ ଦିଲ୍ଲୀର ରାଜପଥ ଆକାଶରେ ତାଙ୍କର କର୍ତ୍ତବ୍ୟ ଦେଖେଇବେ। ତାପରେ ଯେମିତି ଆପଣ କହିଲେ ବିଟିଂ ଦ ରିଟ୍ରିଟ୍ ଜାନୁଆରୀ 29 ତାରିଖରେ ଯୋଉଠି ହୁଏ, ଯୋଉଠି କି beating the retreat military band ସହିତ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏବଂ ଗଣମାନ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଧ୍ୱଜା ଅବତରଣ କରାଯାଏ ଜାନୁଆରୀ 26ରେ, ଯୋଉଠିକି ଫ୍ଲାଗଟିକୁ ହଏଷ୍ଟ କରାଯାଏ ଏବଂ ଜାନୁଆରୀ 29ରେ ଧ୍ୱଜା ଅବତରଣ କରାଯାଏ। ସେଦିନର ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ରହିବ ପ୍ରଥମ ଥର ପାଇଁ 1000ଟି ଡ୍ରୋନ୍ ସେମାନେ ତାଙ୍କର ଲାଇଟ୍ ଏବଂ ମ୍ୟୁଜିକ ସହିତ ସେମାନେ ତାଙ୍କର କର୍ତ୍ତବ୍ୟ ଦେଖେଇବେ ବିଜୟ ଚୌକର ଉପରେ ଏବଂ ରାଇସିନା ହିଲ୍ ଉପରେ। ସେଠି ନିଶ୍ଚିତ ଭାବରେ ବହୁତ ଆକର୍ଷଣୀୟ ରହିବ, କାରଣ ଦିଲ୍ଲୀ IIT ତରଫରୁ ଏଠି ବ୍ୟବସ୍ଥା କରାଯାଇଛି। ତାପରେ ଆଜିର ଡ୍ରେସ୍ ରିହର୍ସାଲରେ ଯେଉଁଭଳି ଭାବରେ ଭାରତର ଅତ୍ୟାଧୁନିକ ଟ୍ୟାଙ୍କ ହଉ, ମିଜାଇଲ ହଉ ଏବଂ army, navy, air force, Delhi police ଏବଂ ଅଲଗା ଅଲଗା ପାରାମିଲିଟାରୀ ଫୋର୍ସେସ୍ ତରଫରୁ ଯେଉଁଭଳି ଭାବରେ ପ୍ୟାରେଡ ପ୍ରଦର୍ଶନ କରାଗଲା ଏବଂ ତାପରେ ଏଥରର 14ଟି ପ୍ରଦେଶର ପ୍ରଜ୍ଞାପନ ମେଢ ଯୋଉଠିକି ସେଠି ନିଶ୍ଚିତ ଭାବରେ ସ୍ଥାନ ପାଇବ। ଏବଂ ତାପରେ ଆମେ ଯଦି ଦେଖିବା, ଏ ବର୍ଷ ଆତଙ୍କବାଦୀ ହମଲା ଦୃଷ୍ଟିରୁ ନିଶ୍ଚିତ ଭାବରେ ଏବଂ କରୋନାର କଟକଣା ମଧ୍ୟରେ 5000ରୁ 8000 ଦର୍ଶକଙ୍କ ପାଇଁ ମାତ୍ର ଟିକେଟର ବ୍ୟବସ୍ଥା ହେଇଛି। ଗଣ୍ୟମାନ୍ୟ ବ୍ୟକ୍ତିମାନେ ରହିବେ ଏବଂ ଯେମିତି ଆପଣ କହିଲେ, ଇକୋ ଫ୍ରେଣ୍ଡଲି ଇନଭିଟେସନ କାର୍ଡ ମଧ୍ୟ ଦିଆଯାଉଛି। ସମସ୍ତ ଅତିଥିମାନଙ୍କୁ କାର୍ଡ ସାଙ୍ଗରେ ଆଲୋଭେରା, ଅଶ୍ୱଗନ୍ଧା ର ମଞ୍ଜି ଦିଆଯାଉଛି, ଗୋଟେ ଇକୋ ଫ୍ରେଣ୍ଡଲି କାର୍ଡ ଦିଆଯାଉଛି। ତାପରେ ପ୍ରଥମ ଥର ପାଇଁ ଅଟୋ ଚାଳକ, ସ୍ୱାସ୍ଥ୍ୟକର୍ମୀ ଏବଂ ସଫାଇ କର୍ମଚାରୀଙ୍କୁ ଏଥର ଆମନ୍ତ୍ରଣ କରାଯାଇଛି ଜାନୁଆରୀ 26ରେ ପ୍ୟାରେଡ ଦେଖିବା ପାଇଁ। ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ଜାନୁଆରୀ 26ର ରିପବ୍ଲିକ ଡେ ପ୍ୟାରେଡ ହଉ ବା ତାପରେ ଜାନୁଆରୀ 29ରେ ବିଟିଂ ଦ ରିଟ୍ରିଟ୍ର ହଉ, ଏବଂ ଆଜି ଯୋଉଭଳି ଭାବରେ ଜାନୁଆରୀ 23 ତାରିଖ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ଜନ୍ମବାର୍ଷିକୀ ମଧ୍ୟ ପାଳନ ହେଉଛି। ଏବଂ ଆପଣ ଜାଣିଥିବେ ଯୋଉଭଳି ଭାବରେ ଆଜି ପ୍ରଧାନମନ୍ତ୍ରୀ ଇଣ୍ଡିଆ ଗେଟ୍ର ପଛକଡ଼େ ଥିବା ଆର୍କରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଗୋଟିଏ ହୋଲୋଗ୍ରାମ ମୂର୍ତ୍ତି ଆଜି ସ୍ଥାପନା ହେବ। ଏବଂ ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜିର ଯୋଉ ଡ୍ରେସ୍ ରିହର୍ସାଲ ନିଶ୍ଚିତ ଭାବରେ ସରିଯାଇଛି ଏବଂ ଡ୍ରେସ୍ ରିହର୍ସାଲରେ, ଫୁଲ ଡ୍ରେସ୍ ରିହର୍ସାଲରେ ସେ ପ୍ରଜ୍ଞାପନ।
ବିଲକୁଲ ଆଶୁତୋଷ, ନିହାତି ଭାବରେ ଗଣତନ୍ତ୍ର ଦିବସ ପରେଡ ଫୁଲ ଡ୍ରେସ୍ ରିହର୍ସାଲ ଆରମ୍ଭ ହୋଇଛି ଦିଲ୍ଲୀ ରାଜପଥରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ। ଦେଶରେ ସାମାନ୍ୟ କମିଲା, କିନ୍ତୁ ଏବେ ବି ଲଗାତାର 3 ଲକ୍ଷ ଉପରେ ଦୈନିକ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ 3,33,533 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲିଠୁ 4171 କମ୍ ସଂଖ୍ୟା ରହିଛି। 24 ଘଣ୍ଟାରେ 525 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆକ୍ଟିଭ କେସ୍ ରହିଛି 21,87,205। ପଜିଟିଭିଟି ରେଟ୍ ରହିଛି 17.78%। ଦିନକରେ ସୁସ୍ଥ ହୋଇଛନ୍ତି 2,59,168। ରାଜ୍ୟରେ କ୍ରମାଗତ 10,000 ତଳେ ରହିଛି ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 8520 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ହାର ରହିଛି 11.74%। ଆଜି ଆଉ 6 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 2262 ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 932 ଓ କଟକରୁ 789 ନୂଆ କେସ୍ ଆସିଛି। 24 ଘଣ୍ଟାରେ 72,524 ନମୁନା ପରୀକ୍ଷା ହୋଇଛି। ଆକ୍ଟିଭ କେସ୍ ରହିଛି 85,320। ମୋଟ ସଂକ୍ରମିତଙ୍କ ସଂଖ୍ୟା 12,04,660କୁ ବୃଦ୍ଧି ପାଇଛି। ରାଜ୍ୟରେ ଗତ 12 ତାରିଖଠାରୁ ସଂକ୍ରମଣ କମିବାରେ ଲାଗିଛି, ହେଲେ ଟେଷ୍ଟିଂ କମି ନାହିଁ। 70,000 ଉପରେ ଟେଷ୍ଟିଂ ହେଉଛି। ତେଣୁ ଆମେ ପିକ୍ ଛୁଇଁଛେ ନା ନାହିଁ, ଏଥିପାଇଁ ଆଉ 2ରୁ 4 ଦିନ ଅପେକ୍ଷା କରିବାକୁ ପଡ଼ିବ। କାରଣ ଗତ ଜୁଲାଇ ମାସରେ ଦ୍ୱିତୀୟ ଲହର କମିବ ବୋଲି ଅନେକ ବିଶେଷଜ୍ଞ ଆକଳନ କରିଥିଲେ, କିନ୍ତୁ ଅକ୍ଟୋବର ମାସରେ ଦ୍ୱିତୀୟ ଲହର କମିଥିଲା। ତେଣୁ ଆସନ୍ତା କିଛି ଦିନ ଗୁରୁତ୍ୱପୂର୍ଣ୍ଣ। ଦେଶ ଅପେକ୍ଷା ରାଜ୍ୟରେ ଭଲ ସ୍ଥିତି ଅଛି। ଗୁରୁତର ରୋଗୀଙ୍କ ସଂଖ୍ୟା ମଧ୍ୟ କମ୍ ରହିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
ନିଶ୍ଚୟ ଭାବରେ କମୁଛି। ଆମେ ଯଦି ଦେଖିବା ବିଗତ 7-8 ଦିନ, 12 ତାରିଖରୁ ଦେଖିବା, ଧୀରେ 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 ଆମର କମୁଛି। ଯଦିଓ କମିବାଟା ଏତେ ଜୋର ନୁହଁ, କିନ୍ତୁ ଆମର ବର୍ତ୍ତମାନ ପର୍ଯ୍ୟନ୍ତ କମୁଛି। ସେମିତି ଦେଖିବାକୁ ଗଲେ ଆମର ଟେଷ୍ଟିଂର ମାତ୍ରା କମି ନାହିଁ। ଆମର 70,000 ଉପରେ ଟେଷ୍ଟିଂ ଚାଲିଛି। ସେ ଏକା ଟେଷ୍ଟିଂରେ କମିବାଟା ଗୋଟିଏ ଭଲ ଲକ୍ଷଣ। କିନ୍ତୁ ଆଉ ଆମେ ଯେମିତି କହିଥିଲୁ 2 ଦିନ ଆଗରୁ, ଆଉ 2-3 ଦିନ ପରେ ଆମେ ଟୋଟାଲ ଟ୍ରେଣ୍ଡଟା ଜାଣିବା। ଗୋଟେ 10 ଦିନରୁ 15 ଦିନର ଗୋଟେ ଟ୍ରେଣ୍ଡ ଦେଖିଲେ କେତେ କମୁଛି, ସେଇ ଅନୁସାରେ ଆମେ କହିପାରିବା। କିନ୍ତୁ ବର୍ତ୍ତମାନ ଯଦି ପ୍ରୋଭିଜନାଲି କହିବା, ଏଇଟା ଗୋଟେ ଭଲ ଇଣ୍ଡିକେସନ୍ ଯେଉଁଠିକି ଆମର ପଜିଟିଭିଟି କମୁଛି।
ଓମିକ୍ରନ୍ ପାଇଁ ନିଜ ବିବାହ ବାତିଲ କଲେ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ। ଅନ୍ୟ ଏକ ବାହାଘର ପରେ ଓମିକ୍ରନ୍ ସଂକ୍ରମଣ ହୋଇଥିବାରୁ ଜେସିଣ୍ଡା ଆର୍ଡେନଙ୍କ ନିଷ୍ପତ୍ତି। ବିବାହ ବାତିଲ ପରେ ଜେସିଣ୍ଡା କହିଲେ, ଏହା ହିଁ ଜୀବନ। ଟିଭି ଉପସ୍ଥାପକ କ୍ଲାର୍କ ଗେଫର୍ଡଙ୍କ ସହ ବାହା ହେବେ ଜେସିଣ୍ଡା ଆର୍ଡେନ୍। ଓମିକ୍ରନ୍ ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏହାକୁ ଦେଖି ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଜେସିଣ୍ଡା ଆର୍ଡେନ୍ କୋଭିଡ କଟକଣା କଡ଼ାକଡ଼ି କରିଛନ୍ତି। ବଢ଼ୁଥିବା ସଂକ୍ରମଣକୁ ଦେଖି କଟକଣା ଲଗାଇବା ଜରୁରୀ ବୋଲି ସେ କହିଛନ୍ତି। ସ୍ଥିତି ସ୍ୱାଭାବିକ ହେଲେ ବିବାହ କରିବେ ବୋଲି ସେ କହିଛନ୍ତି। ଏବେ ବିବାହ ବେଳେ 100 ଜଣଙ୍କୁ ଯୋଗ ଦେବାର ଅନୁମତି ରହିଛି। ଆଉ ଏହି 100 ଜଣ ଟିକାର ସମସ୍ତ ଡୋଜ୍ ନେଇଥିବା ଜରୁରୀ।
ଦେଶରେ ଟିକାକରଣରେ ମାଇଲଷ୍ଟୋନ୍ ଅତିକ୍ରମ କରିଛି। କରୋନା ବିରୋଧରେ ଲଢ଼େଇରେ ଟିକାକରଣକୁ ଏକ ମିଶନ ଭାବେ ନେଇଛନ୍ତି ସରକାର। ଟିକାକରଣରେ ଯେମିତି କେହି ରହି ନ ଯାଆନ୍ତି, ସେଥିପାଇଁ ଲୋକଙ୍କ ଦ୍ୱାର ମୁହଁରେ ପହଞ୍ଚୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ଜମ୍ମୁ କାଶ୍ମୀରରୁ ବାରମୁଲ୍ଲାରୁ ଆସିଛି ଏକ ହୃଦୟସ୍ପର୍ଶୀ ଦୃଶ୍ୟ। ପ୍ରବଳ ତୁଷାରପାତକୁ ସ୍ୱାସ୍ଥ୍ୟକର୍ମୀଙ୍କ ଖାତିର ନାହିଁ। ଖରାପ ପାଗ ସତ୍ତ୍ୱେ ଏଲ୍ଓସି ନିକଟବର୍ତ୍ତୀ ଗାଁଗୁଡ଼ିକରେ ଟିକାକରଣ କରାଯାଉଛି। ରାସ୍ତା ଖରାପ, ତା ସାଙ୍ଗକୁ ପ୍ରତିକୂଳ ପାଣିପାଗ, ତେବେ ଏସବୁକୁ ସ୍ୱାସ୍ଥ୍ୟକର୍ମୀଙ୍କ ପରୱା ନଥିଲା। ଗାଁ ଗାଁ ବୁଲି ଯବାନଙ୍କ ସହାୟତାରେ ଲୋକଙ୍କୁ କରୁଛନ୍ତି ଟିକାକରଣ। ଭାରତୀୟ ଯବାନ ମଧ୍ୟ ସ୍ୱାସ୍ଥ୍ୟକର୍ମୀଙ୍କୁ ଦେଉଛନ୍ତି ପୂରା ସୁରକ୍ଷା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଗୁମା ବ୍ଲକ ପୂର୍ବତନ ଅଧ୍ୟକ୍ଷା ମରିୟମ ରଇତ ବିଜେଡିରେ ସାମିଲ ହୋଇଛନ୍ତି, ଯୋଗ ଦେଇଛନ୍ତି ବିଜୁ ଜନତା ଦଳରେ। ବିଜେପି ଛାଡ଼ି ବିଜେଡିରେ ଯୋଗଦେଲେ ପୂର୍ବତନ ବ୍ଲକ ଅଧ୍ୟକ୍ଷା ମରିୟମ ରଇତ। ମରିୟମଙ୍କ ସହ ତାଙ୍କ ସମର୍ଥକମାନେ ମଧ୍ୟ ବିଜେଡିରେ ଯୋଗ ଦେଇଛନ୍ତି। ଗଜପତି ଜିଲ୍ଲା ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ନାୟକଙ୍କ ଉପସ୍ଥିତିରେ ବିଜେଡି ମିଶ୍ରଣ ପର୍ବ ହୋଇଛି। ଆସନ୍ତାକାଲି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଗଜପତି ଜିଲ୍ଲାରେ ଶତାଧିକ କର୍ମୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ନବୀନଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଇଥିବା କହିଛନ୍ତି ମରିୟମ।
ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ କାର୍ଯ୍ୟକ୍ରମକୁ ନେଇ ଅନୁପ୍ରାଣିତ ହୋଇ ଆଜି ମୁଁ ବିଜୁ ଜନତା ଦଳରେ ସାମିଲ ହୋଇଅଛି।
ଅନେକ କଂଗ୍ରେସ ଏବଂ ବିଜେପି ଦଳରେ ଥିବା ବ୍ଲକ ସ୍ତରୀୟ ନେତୃବୃନ୍ଦ ବିଗତ ଦିନମାନଙ୍କରେ ଗଜପତି ଜିଲ୍ଲାରେ ଆମ ସହିତ ସାମିଲ ହେଇଛନ୍ତି, ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ଏବଂ ଦଳ ମଧ୍ୟ ଦୃଢ଼ୀଭୂତ ହେଇଛି ଏବଂ ଜିଲ୍ଲା ପରିଷଦ ଜୋନ୍ ଗୁଡ଼ିକରେ ଆଗାମୀ ଦିନରେ ବିଜୁ ଜନତା ଦଳ ସପକ୍ଷରେ ଫଳାଫଳ ନିଶ୍ଚିତ ଭାବରେ ଅଧିକ ଯିବ।
ଗଛ ଉପରେ ଭାଲୁ, ଭୟରେ ରାତିସାରା ଉଜାଗର ଗାଁ ଲୋକେ, ନୟାନ୍ତ ବନ ବିଭାଗ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସୁନାବେଡ଼ା ପଞ୍ଚାୟତ ନାୟକଗୁଡ଼ା UV11 ବଙ୍ଗୀୟ ଗାଁରେ ଏକ ନିମ୍ବ ଗଛ ଉପରେ ଭାଲୁଟି ବସି ରହିଛି। ଗତକାଲି ରାତିରେ ଖାଦ୍ୟ ଅନ୍ୱେଷଣରେ ଭାଲୁଟି ଗାଁ ଭିତରକୁ ପଶି ଆସିଥିବା ସନ୍ଦେହ କରାଯାଉଛି। ସକାଳୁ ଜଙ୍ଗଲକୁ ଫେରି ନପାରି ଗଛ ଉପରେ ଚଢ଼ିଯାଇଛି। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରାଯାଉଛି। ଭାଲୁକୁ ଗଛ ଉପରୁ ତଳକୁ ଆସିବାକୁ ଚେଷ୍ଟା ଜାରି ରହିଛି, କିନ୍ତୁ ଉଦ୍ଧାର ପରେ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି କହିଛନ୍ତି ଉମରକୋଟ ବନଖଣ୍ଡ ଅଧିକାରୀ।
ଚାଷ ହେଉଛି, ମକା ଖାଇଦେଉଛି, ବେଶୀ ଅତ୍ୟାଚାର କରୁଛି। ସନ୍ଧ୍ୟାରେ ସନ୍ଧ୍ୟା ହେଲେ ବାହାରି ଆସୁଛି ଗାଁ ଭିତରେ। ଗାଁ ଭିତରେ ଡାଣ୍ଡା ଫାଣ୍ଡା ସବୁ ଖାଇଦେଲା। ଆମେ ଭୟରେ ଅଛି। ସିଆଡ଼େ କିଏ ଯାଇପାରୁନାହିଁ, ଗାଁ ଦେବା ବି ଯାଇପାରୁନାହିଁ କି ବଲଦ ଗାଈ ଗୋରୁ ବାନ୍ଧିବାକୁ ଯାଇପାରୁନାହିଁ।
ଗଛରେ ଉଠି ଯାଇଛି, ପିଲାକୁ ପିଲାମାନଙ୍କୁ ହଇରାଣ କରୁଛି। ରାତିକୁ ଚରେଇଥିବ କି କିଏ ଜାଣେ, ସକାଳୁ ଗୋଟେ ପିଲା ଦେଖିଲି। ଭାଲୁ ଟିକେ ଖେଦି ଦେଲେ ଭଲ ହେଇଥାନ୍ତା। ଛୁଆ ପିଲାମାନେ ଅଛି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଉମରକୋଟ ରିପୋର୍ଟର ଅନୁରାଗ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି। ଅନୁରାଗ, କଣ ଅପଡେଟ୍ ବର୍ତ୍ତମାନ ସମୟରେ? ଭାଲୁଟି ବର୍ତ୍ତମାନ ତଳକୁ ଆସିଲାଣି କି?
ଦେଖନ୍ତୁ ଦୀପ୍ତି, ଏପର୍ଯ୍ୟନ୍ତ ବନ ବିଭାଗ ପୁରା ଭାଲୁକୁ ଯେପରି ଗଛ ତଳକୁ ଓହ୍ଲାଇବ, ସେପରି ପୁରା କିପରି ଓହ୍ଲାଇବ ତାର ପୁରା ବନ ବିଭାଗ ପୁରା ଜାରି ରଖିଛନ୍ତି। ସେପରି ଭାଲୁ ଯେପରି ଗ୍ରାମବାସୀ ଯେପରି ଭାଲୁକୁ ଦେଖିବା ପରେ ଯେପରି ପଥର ଟେକା ପଥର ମାରିବା ପରେ ଭାଲୁ ମଧ୍ୟ ଭୟଭୀତ ଅବସ୍ଥାରେ ରହି ପଡିଛି। ସେପରି ଗଛରୁ ତଳେ ଓହ୍ଲାଇ ପଡୁନି। ଲୋକ ଭିଡ ଥିବା ଯୋଉ ବନ ବିଭାଗ ମଧ୍ୟ ଡାକବାଜି ଯନ୍ତ୍ରରେ ଲୋକଙ୍କୁ ଘୋଡେଇବାକୁ ଚେଷ୍ଟା କରିଛି। ଯେପରି ଲୋକ ସେ ପାଖରୁ ସାଇଡ ଯିବେ, ତାପରେ ଭାଲୁଟି ଯେପରି ଓହ୍ଲାଇ ପଡିବ। ବନ ବିଭାଗ ମଧ୍ୟ ବିଭିନ୍ନ ଖାଦ୍ୟ ମହୁଲ ମଧ୍ୟ ଦେଇ ରଖି ଜଗି ବସିଛି। ସେପରି ଯାହା ବନ ବିଭାଗ ଆମେ କଥା ହେଇଥିଲୁ ଯେ ଏବେ ସୁଦ୍ଧା କୌଣସି ଭାଲୁ ତଳକୁ ବିଲକୁଲ ଆସିବାକୁ ଚେଷ୍ଟା କରୁନି। ଯାହା ଜଣା ପଡୁଛି ଯେ ସନ୍ଧ୍ୟା ହେଲେ ହିଁ ଭାଲୁଟି ସେଇ ଜାଗାରୁ ତଳେ ଓହ୍ଲେଇ ଯାହା ଜଙ୍ଗଲ ଭିତରୁ ଯିବ। ଦୀପ୍ତି।
ଓକେ, ନିହାତି ଭାବରେ ବର୍ତ୍ତମାନ ସେଠାରେ ସ୍ଥାନୀୟ ଅଞ୍ଚଳରେ ବନ ବିଭାଗ ଅଧିକାରୀମାନେ ରହିଛନ୍ତି, ଲୋକଙ୍କୁ ସଚେତନ ଏବେ ବି କରାଯାଉଛି। ଏନେଇ କଣ ଅପଡେଟ୍ ଅନୁରାଗ?
ଦେଖନ୍ତୁ, ବନ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନ ଡାକବାଜି ଯନ୍ତ୍ରରେ ସଚେତନ ମଧ୍ୟ କରାଯାଉଛି, କିନ୍ତୁ ସେ ଜାଗାରେ କୌଣସି ଲୋକ ଯେପରି ଯାଇପାରିବେ ନାହିଁ ତା ପ୍ରତି ମଧ୍ୟ ବନ ବିଭାଗ ଦୃଷ୍ଟି ଦେଇଛି। ଯେପରି ଲୋକ ଯେପରି ଭୟଭୀତ ପୁରା ଯେପରି ଭାଲୁ ଯେପରି ଭୟଭୀତ ଭାଲୁ ଆସିବେ ଭୟଭୀତ ଅଛନ୍ତି, ଯେପରି ଭାଲୁ ଯେପରି ବାହାରେ ପଳେଇ ଯିବା ପରେ ହିଁ ଲୋକ ଟିକେ ଶାନ୍ତି ରହିପାରିବେ। ଦୀପ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ଅନୁରାଗ ପଟ୍ଟନାୟକ, ଉମରକୋଟ ରିପୋର୍ଟର ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ। ଅରୁଣାଚଳ ପ୍ରଦେଶରୁ ନିଖୋଜ ବାଳକର 4 ଦିନ ପରେ ମିଳିଲା ପତ୍ତା। ସମ୍ପୃକ୍ତ ବାଳକ ନିରମ ତାରନ ଏବେ ଚୀନ ସେନା ପାଖରେ ଅଛି। ଏନେଇ ଚୀନ ସେନା ପକ୍ଷରୁ ଭାରତକୁ ଅବଗତ କରାଯାଇଛି। ନିରମକୁ ସ୍ୱଦେଶକୁ ଫେରାଇ ଆଣିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ପ୍ରତିରକ୍ଷା ବିଭାଗର ଜନସମ୍ପର୍କ ଅଧିକାରୀ ଲେଫ୍ଟନାଣ୍ଟ କର୍ଣ୍ଣେଲ ହର୍ଷବର୍ଦ୍ଧନ ପାଣ୍ଡେ ସୂଚନା ଦେଇଛନ୍ତି। ପୂର୍ବରୁ ଅରୁଣାଚଳ ପ୍ରଦେଶ ଉପର ସିଆଙ୍ଗ ଜିଲ୍ଲାର 17 ବର୍ଷର ବାଳକ ନିରମ ତାରନକୁ ଚୀନ ସେନା ଅପହରଣ କରିନେଇଥିବା ଅଭିଯୋଗ ହୋଇଥିଲା। ତେବେ ନାବାଳକକୁ ଅପହରଣ ଅଭିଯୋଗକୁ ଚୀନ ଅସ୍ୱୀକାର କରିଥିଲା। ଦେଖ, ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଉଁ ବାଳକଟି ନିଖୋଜ ହୋଇଥିଲା, 4 ଦିନ ପରେ ପତ୍ତା ମିଳିଛି ଏବଂ ଚୀନ ସେନା ପାଖରେ ଅଛି, ଏନେଇ ଭାରତକୁ ଅବଗତ ବି କରାଯାଇଛି ଚୀନ ସେନା ପକ୍ଷରୁ। ନିହାତି ଭାବରେ ଗୋଟେ ଆଶ୍ୱସ୍ତିକର ଖବର କହିପାରିବା ପ୍ରଫେସର ଦାସ।
ନିଶ୍ଚିତ ଭାବରେ ଚାଇନା, ଆମେ ଖବର ଜାଣିପାରିଛୁ ଯେ ସେ ବର୍ତ୍ତମାନ ଜୀବିତ ଅଛନ୍ତି ଏବଂ ଚାଇନାର ଅକ୍ତିଆରରେ ଅଛନ୍ତି। କିନ୍ତୁ ଚାଇନା ଯୋଉ ଲଜିକ ଦେଇଛି ଯେ କୌଣସି ବ୍ୟକ୍ତି ଯେ ସୀମା ପାର କରିବେ, ତାଙ୍କୁ ନିଶ୍ଚିତ ଭାବରେ ଚାଇନାର ଆଇନ ଅନୁସାରେ କାର୍ଯ୍ୟକ୍ରମ ତାଙ୍କ ବିରୁଦ୍ଧରେ କରାଯିବ। ବର୍ତ୍ତମାନ ସୀମା ଉପରେ ଯେହେତୁ ସୀମାର ସଂଜ୍ଞା ବା ଡେଫିନେସନ ଏପର୍ଯ୍ୟନ୍ତ କ୍ଲିୟର ନାହିଁ, ସେ ପର୍ଯ୍ୟନ୍ତ ଚାଇନାର ଦାଦାଗିରି ଚାଲିଛି ଆଉ ଚାଲିବ।
ବିଲକୁଲ, ନିହାତି ଭାବରେ ପ୍ରଫେସର ଦାସ, ଆପଣ ଯେମିତି କହୁଥିଲେ ଏବଂ ପୂର୍ବରୁ ଅଭିଯୋଗ ହୋଇ ଆସୁଥିଲା ଯେ ୟାକୁ ଚୀନ ଅପହରଣ କରି ନେଇଛି, କିନ୍ତୁ ୟାକୁ ଚୀନ ସବୁବେଳେ ଅସ୍ୱୀକାର କରି ଆସୁଛି। ତ ଚୀନର କୌଣସି କଥା ତ ପୂର୍ବରୁ ନଜିର ରହିଛି, ଭରସାଯୋଗ୍ୟ ନୁହେଁ, କିନ୍ତୁ ଏ କଥା କେତେ ଦୂର ସତ୍ୟାସତ୍ୟ ତାହା ପରବର୍ତ୍ତୀ ସମୟରେ ତଦନ୍ତ ପରେ ଜଣାପଡ଼ିବ, କନଫର୍ମ ହେଇପାରିବା ଆମେ କହିପାରିବା ପ୍ରଫେସର ଦାସ?
ନିଶ୍ଚିତ ଭାବରେ ଅପହରଣ ଶବ୍ଦ ଅର୍ଥ ହଉଛି ଯେ ଆମ ଟେରିଟୋରି ଭିତରେ ପଶି ତାଙ୍କୁ ନେଇକିରି ଯିବା। ଚାଇନା କହୁଛି ଆମେ ଅପହରଣ କରିନାହୁଁ, ବରଂ ଆଇନଗତ ଭାବରେ ସୀମା ଉଲ୍ଲଂଘନ କରିବା ଯୋଗୁଁ ତାଙ୍କୁ ଅଟକ ରଖାଯାଇଛି। ତେଣୁ ଯାହା ମିଳିଥିବା ସୂତ୍ରର ଖବର ଅନୁସାରେ, ଯାହା ପାଖେ ଅପଡେଟ ଆମ ପାଖରେ ପହଞ୍ଚୁଛି, ତାହା ହଉଛି ଯେ ତାକୁ ଅଟକ ରଖାଯାଇଛି, ପଚରା ଉଚରା କରାଯାଇଛି ଯେ ତମେ ଚାଇନାର ସୀମା ଉଲ୍ଲଂଘନ କରିକି କାହିଁକି ଚାଇନା ପଟକୁ ଯାଇଛ ବା କାହିଁକି ଆସିଛ। ତେଣୁ ସେ ବ୍ୟକ୍ତି କହିବା କଥା ଯେ ଏଇଟା ଚାଇନା, ସେ ବ୍ୟକ୍ତି ଯୋଉ ଯିଏ ତାଙ୍କ ସାଙ୍ଗରେ ଥିଲେ, ଆସିଥିଲେ, ଖବର ଦେଇଥିଲେ, ଏଇଟା ଚାଇନାର ସୀମା ନୁହେଁ, ଏଇଟା ଭାରତର ସୀମା। ତେଣୁ ସୀମା ନିର୍ଦ୍ଧାରଣ ନହବାରୁ ଚାଇନା ପାଖରେ ଗୋଟେ ଆଡଭାଣ୍ଟେଜେସ୍ ପୋଜିସନ ରହୁଛି ଯେ କୌଣସି ଜାଗାକୁ ନିଜର ପାଖ ସୀମାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗାଁ ବସେଇବା, ଗାଁ ତିଆରି କରିବା, ସେ ଜାଗାରେ ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି ପ୍ରତିଷ୍ଠା କରିବା, ଏସବୁ ଜିନିଷ ଚାଇନା ଅନାୟାସରେ କରୁଛି। ଏବଂ ଭାରତ ଏ ଜିନିଷ 1962 ପରଠାରୁ ନୂତନ ମୋଦିଙ୍କ ଅଣ୍ଡରରେ ଆସିବା ପରେ, ଏହା ଉପରେ ନଜର ଦେବା ପରେ ଚାଇନା ଏବେ ବର୍ତ୍ତମାନ ଟିକେ ଇତସ୍ତତ ହେଇଛି ଏବଂ ସେଥିପାଇଁ ଏଭଳି ଭାବରେ ବ୍ୟବହାର କରୁଛି।
ବିଲକୁଲ, ନିହାତି ଭାବରେ। ଏବଂ ପୂର୍ବରୁ ବି ଚୀନର ବିସ୍ତାରବାଦୀ ନୀତି କଥା ସମସ୍ତେ ଜାଣିଛନ୍ତି, ପୁରା ବିଶ୍ୱ ଏନେଇ ଅବଗତ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଆଲୋଚନା କରିଥିବାରୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ ସମ୍ପର୍କରେ। ତପସ୍ୱିନୀ ଓ ସୁମିତଙ୍କ ପାରିବାରିକ ବିବାଦ ମାମଲା ଆସନ୍ତାକାଲି ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ହେବ ପିଟିସନର ଶୁଣାଣି। ତପସ୍ୱିନୀଙ୍କ ପକ୍ଷରୁ ଦାୟର ହୋଇଥିବା ପିଟିସନର ଶୁଣାଣି ହେବ। କୋର୍ଟଙ୍କ ଆଦେଶକୁ ଅବମାନନା କରି ସୁମିତ ମାସିକ 17,000 ଟଙ୍କା ପୈଠ କରିନଥିବା ଅଭିଯୋଗ କରିଛନ୍ତି ତପସ୍ୱିନୀ। ଏନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଡିମ୍ପଲ। 10 ତାରିଖ ସୁଦ୍ଧା 17,000 ଟଙ୍କା ପୈଠ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ସୁମିତଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୋର୍ଟରେ ଟଙ୍କା ଡିପୋଜିଟ୍ ହୋଇନାହିଁ। ଜୟପୁର ଦୈନିକ ବଜାରରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି 30ରୁ ଅଧିକ ଦୋକାନ ଘର ପୋଡ଼ି ଯାଇଥିବା ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତିରେ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ତେବେ ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ପରିବା ଓ ଅନ୍ୟାନ୍ୟ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରିଛନ୍ତି। ବ୍ୟବସାୟୀମାନେ ତୁରନ୍ତ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ଆଜିଠୁ ପୁଣି ବୃଦ୍ଧି ପାଇବ ବର୍ଷାର ପରିମାଣ। 24 ଘଣ୍ଟାରେ ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଉତ୍ତର ଉପକୂଳ ଓଡ଼ିଶାର 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତ 24 ଘଣ୍ଟାରେ ଗୋଟିଏ ଦୁଇଟି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇଛି। କେନ୍ଦ୍ରାପଡ଼ା, ଭଦ୍ରକ, କେନ୍ଦୁଝର ଓ ଗଜପତି ଜିଲ୍ଲାରେ ହୋଇଛି ବର୍ଷା। 25 ତାରିଖରୁ ବର୍ଷାର ପରିମାଣ କମିବା ପରେ ରାଜ୍ୟକୁ ଶୀତ ଫେରିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବର୍ଷା କମିବା ପରେ ରାଜ୍ୟକୁ ପୁଣି ଫେରିବ ଶୀତ। 4 ଦିନ ପରେ ଖସିବ ରାତିର ତାପମାତ୍ରା। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ଘନ କୁହୁଡ଼ି ଦେଖାଦେଇଛି।
ଆମର ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ଅନୁମାନ କରିଛି, ଜାନୁଆରୀ ଶେଷ ଯାଏଁ ପ୍ରାୟ ଶୀତ କମିବ ଏବଂ ଟେମ୍ପରେଚର ପାରଦ ସ୍ତର ଆହୁରି 2 ଡିଗ୍ରୀ ସେଣ୍ଟିଗ୍ରେଡରୁ 3 ଡିଗ୍ରୀ ସେଣ୍ଟିଗ୍ରେଡ ବୃଦ୍ଧି ଘଟିବ। କିନ୍ତୁ ଯୋଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ରହିଛି, ଯାହା ପଶ୍ଚିମା ର ପ୍ରଭାବ ରହିଛି, ପଶ୍ଚିମା ଝଡ଼ ଯାହାକୁ ଆମେ କହୁଛେ, ସେଟା ଆସନ୍ତା ଦିନ ପାଇଁ ଆମେ ତାର ବର୍ଷାର ଅନୁମାନ କରୁଛେ। କିନ୍ତୁ 27 ତାରିଖ ଆଡ଼କୁ ପୁଣି ଏକ ପଶ୍ଚିମା ଝଡ଼ର ପ୍ରଭାବରେ ଓଡ଼ିଶାର ପାଗ ପୁଣି ପରିବର୍ତ୍ତନ ହବ। କୁହୁଡ଼ି ଗୋଟେ ଦେଖନ୍ତୁ, dissimilarity of the air masses ଦେଖିବେ, କୁହୁଡ଼ିଟା ଜେନେରାଲି କଣ ହୁଏ, ଅର୍ବାନ ଏରିଆ ହୁଏ, ତାକୁ ଅର୍ବାନ ସ୍ମଗ ବୋଲି କୁହାଯାଏ। ଏବଂ ଯୋଉଠି ଗୋଟେ ଲ୍ୟାଣ୍ଡ ମାସ୍ ଆଉ ୱାଟର ମାସ୍ ର ସଂଯୋଗ ଘଟିଛି, ସେଠି ମଧ୍ୟ କୁହୁଡ଼ି ଅଧିକା ହୁଏ। ସେଥିପାଇଁ ଆମେ ଦେଖାଯାଉଛି କିଛି ଦିନ ହବ ଉପକୂଳବର୍ତ୍ତୀ ଅଞ୍ଚଳରେ କୁହୁଡ଼ିର ପରିମାଣ ଅଧିକା ରହିଛି ଏବଂ କୁହୁଡ଼ିର ଯୋଉ ଭିଜିବିଲିଟି ରହିଛି, ସେ ଭିଜିବିଲିଟି ଅନୁସାରେ ଦେଖନ୍ତୁ, 50 ମିଟର ଅନୁଗୁଳରେ ଥିଲାବେଳେ ବର୍ତ୍ତମାନ ଭୁବନେଶ୍ୱରରେ 50 ମିଟର 200 ମିଟର ଅଛି। ଶୀତର ପ୍ରଧାନ କାରଣ ହଉଛି ବର୍ତ୍ତମାନ ହଉଛି ବେଶୀ ଯୋଉ ଶୀତ ବଢି ଯାଇଥିଲା, ପାରଦ ତଳକୁ ଖସି ଯାଇଥିଲା, କାରଣ ପଶ୍ଚିମା ବା ନର୍ଥ ୱେଷ୍ଟର୍ଣ୍ଣ ପଟୁ ଯୋଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ହେଇଛି, ତାର ଶୀତଳ ବାୟୁ ଓଡ଼ିଶା ଭିତରକୁ ପ୍ରବେଶ କରୁଥିଲା। କିନ୍ତୁ ଓଭରଅଲ ଆପଣ ଯଦି ଦେଖିବେ, ବର୍ତ୍ତମାନ ସୂର୍ଯ୍ୟଙ୍କର ଗତି ଦକ୍ଷିଣାୟନ ବା ଉତ୍ତର ଗୋଲାର୍ଦ୍ଧରୁ ବର୍ତ୍ତମାନ ଦକ୍ଷିଣ ଆଡ଼କୁ ସେ ଗତି କରୁଛନ୍ତି, ବା ଦକ୍ଷିଣ ଗୋଲାର୍ଦ୍ଧରୁ ଉତ୍ତର ଆଡ଼କୁ। ବର୍ତ୍ତମାନ ଡିସେମ୍ବର 22ରେ ଆମେ ଟ୍ରପିକ ଅଫ କ୍ୟାପ୍ରିକର୍ନରେ ଯାହାକି ୱିଣ୍ଟର ସଲଷ୍ଟିସ୍ ଥିଲା, ତାହା ବର୍ତ୍ତମାନ ଆଜି ହଉଛି ଆପଣଙ୍କର ଜାନୁଆରୀ ଶେଷ ହେବାକୁ ବସିଲାଣି। ବର୍ତ୍ତମାନ ମାର୍ଚ୍ଚ 21 ଆସି ସେ ବିଷୁବବୃତ୍ତ ପାଖରେ ରହିବେ। ତାପରେ ପରେ ନିଶ୍ଚିନ୍ତ ଭାବରେ ଟେମ୍ପରେଚର ବଢିବ, କାରଣ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହବ।
ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ। ଭାରତର ସ୍ୱାଧୀନତା ସଂଗ୍ରାମର ଅନିର୍ବାଣ ଦୀପଶିଖା, ତେଜମୟ ବ୍ୟକ୍ତିତ୍ୱ ଓ ଉତ୍ସର୍ଗର ମୂର୍ତ୍ତିମନ୍ତ ପ୍ରତୀକ ଥିଲେ ନେତାଜୀ। ସେଥିପାଇଁ ଚଳଚଞ୍ଚଳ କଟକ ଓଡ଼ିଆ ବଜାରରେ ଥିବା ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ ଜାନକୀନାଥ ଭବନ। କୋଭିଡ କଟକଣା ଭିତରେ ଆୟୋଜିତ ହେଉଛି କାର୍ଯ୍ୟକ୍ରମ। ସଂଗ୍ରହାଳୟ ପରିସରରୁ ସୁନ୍ଦର ଭାବରେ ପୁଷ୍ପମାଳରେ ସଜାଯାଇଛି। ଏ ଅବସରରେ ଓଡ଼ିଶା ଲଳିତ କଳା ଏକାଡେମୀ ପକ୍ଷରୁ ଆୟୋଜିତ ହେବାକୁ ଥିବା ଭାସ୍କର୍ଯ୍ୟ ଶିଳ୍ପ ପ୍ରଦର୍ଶନୀରେ ନେତାଜୀଙ୍କ ବୀରତ୍ୱର କାହାଣୀ, ଆଦର୍ଶ ଓ ଜୀବନୀର ବିଶେଷ ଘଟଣାବଳୀକୁ ନେଇ 15ଟି ଭାସ୍କର୍ଯ୍ୟ କଳାକୃତି ପ୍ରଦର୍ଶନ କରାଯାଇଛି। କୋଭିଡ କଟକଣା ପାଇଁ ସର୍ବସାଧାରଣଙ୍କୁ ପ୍ରବେଶ ଅନୁମତି ଦିଆଯାଇ ନାହିଁ। କେବଳ ଜନ୍ମସ୍ଥାନ ବୁଲିବାକୁ ଯାଉଥିବା ଲୋକଙ୍କୁ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହିତ ଭାସ୍କର୍ଯ୍ୟ ଶିଳ୍ପ ପ୍ରଦର୍ଶନୀ ବୁଲି ଦେଖିବାକୁ ଅନୁମତି ଦିଆଯିବ। 1897 ଜାନୁଆରୀ 23ରେ ଜନ୍ମଗ୍ରହଣ କରିଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ।
ପାଇଁ, ଆମ ଦେଶ ପାଇଁ ନେତାଜୀ ସୁଭାଷ ବୋଷ ଗର୍ବ ଏବଂ ଗୌରବ। ସେ ଆମ ସମସ୍ତଙ୍କର ଆଦର୍ଶର ପ୍ରେରଣାର ଉତ୍ସ ଏବଂ ସବୁ ପିଢ଼ି, ସବୁ ବର୍ଗର ଲୋକଙ୍କୁ ସେ ପ୍ରେରଣା ଦେବ ଏବଂ ସେଇଥିପାଇଁ ଆଜି ସବୁ ବର୍ଗର ଲୋକମାନେ ଏଠି ଉପସ୍ଥିତ ଅଛନ୍ତି।
Subhash ji as the patriot of the patriotic. So this is the relationship between the Mahatma Gandhi ji and Subhash Chandra Bose ji. But today, the BJP, the fascist political party, by their false propaganda, they came to power and they are trying to rewrite the history of the nation.
ନେତାଜୀଙ୍କର ବଳିଦାନ ଆମ ମାଟିକୁ, ଓଡ଼ିଶାକୁ, ଭାରତବର୍ଷକୁ ଏବଂ ଆନ୍ତର୍ଜାତିକ ସ୍ତରରେ ଗୌରବାନ୍ୱିତ କରିଛି। ଏଭଳି ଏକ ବ୍ୟକ୍ତିତ୍ୱ ଆମ ଜାଗାରେ ଜନ୍ମିତ ଅଛନ୍ତି। ଭବିଷ୍ୟତ ପିଢ଼ି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଅଙ୍ଗୀକାରବଦ୍ଧ, ନେତାଜୀଙ୍କୁ କିଭଳି ଅଧିକ ଅଧିକ ପରିମାଣରେ ତାଙ୍କ ସମ୍ମାନିତ କରାଯାଇପାରିବ, ତାଙ୍କ ନାଁରେ ବିଭିନ୍ନ କାର୍ଯ୍ୟକ୍ରମ ନାମିତ କରାଯାଇପାରିବ ଏବଂ ଆମ ଭବିଷ୍ୟତ ପିଢ଼ି ପାଇଁ ଏକ ନୂଆ ପ୍ରେରଣାଦାୟକ ବ୍ୟକ୍ତିତ୍ୱ ଭାବରେ ଉପସ୍ଥାପନ କରାଯାଇପାରିବ, ମହାନ ଯୋଦ୍ଧା, ମହାନ ସ୍ୱାଧୀନତା ସଂଗ୍ରାମୀ ପାଇଁ।
ଦିଲ୍ଲୀ ଇଣ୍ଡିଆ ଗେଟ୍ରେ ଆଜି ସ୍ଥାପନ କରାଯିବ ସୁଭାଷ ଚନ୍ଦ୍ର ବୋଷଙ୍କ ହୋଲୋଗ୍ରାମ ପ୍ରତିମୂର୍ତ୍ତି। ଏହି ହୋଲୋଗ୍ରାମ ଷ୍ଟାଚ୍ୟୁକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକାର୍ପଣ କରିବେ। ନେତାଜୀଙ୍କ ଏକ ବିଶାଳ ପ୍ରତିମୂର୍ତ୍ତି ଗ୍ରାନାଇଟ୍ରେ ତିଆରି କରାଯାଉଛି। ଏହି ପ୍ରତିମୂର୍ତ୍ତି ନିର୍ମାଣ କାମ ଶେଷ ହେବା ଯାଏ ଇଣ୍ଡିଆ ଗେଟ୍ ଏକ ହୋଲୋଗ୍ରାମ ଷ୍ଟାଚ୍ୟୁ ସ୍ଥାନ ପାଇବ। ଏହା ହିଁ ମହାନ ସ୍ୱାଧୀନତା ସଂଗ୍ରାମୀ ସୁଭାଷ ବୋଷଙ୍କ ପ୍ରତି ଦେଶର କୃତଜ୍ଞତାର ପ୍ରତୀକ ହେବ। ଏହି ପ୍ରତିମୂର୍ତ୍ତିର ଉଚ୍ଚତା 28 ଫୁଟ ଓ ଓସାର 6 ଫୁଟ ବୋଲି ଜଣାଯାଇଛି। ଆଜି ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ। ସମ୍ବଲପୁରର ଖିଣ୍ଡା ଗାଁରେ ଜନ୍ମଗ୍ରହଣ କରିଥିଲେ ସୁରେନ୍ଦ୍ର ସାଏ। ଆଜି ତାଙ୍କ ଜନ୍ମବାର୍ଷିକୀ ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ତାଙ୍କର ଜୟନ୍ତୀ ପାଳନ କରାଯାଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜେଲ୍ ଛକ ନିକଟରେ ଥିବା ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଉଛି। ଏହା ସହିତ ତାଙ୍କ ଜନ୍ମପୀଠ ଖିଣ୍ଡା ଗାଁରେ ମଧ୍ୟ କୋଭିଡ କଟକଣାରେ ଜୟନ୍ତୀ ପାଳନ ହେଉଛି। 28 ଫେବୃଆରୀରେ ମଧ୍ୟପ୍ରଦେଶର ଆସିରଗଡ଼ ଜେଲରେ ବନ୍ଦୀ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା।
ଦେଖନ୍ତୁ, ଆଜି ଏକ ମହତ୍ ଦିନ। ଆଜି ଭାରତର ଜଣେ ପ୍ରମୁଖ ସ୍ୱାଧୀନତା ସଂଗ୍ରାମୀ ଶ୍ରୀ ବୀର ସୁରେନ୍ଦ୍ର ସାଏ, ଯିଏକି ବ୍ରିଟିଶ ଏଗେନଷ୍ଟରେ ଲଢ଼ିଥିଲେ ଏବଂ ସ୍ୱାଧୀନତା ପାଇଁ ଯେଉଁ ଗୋଟେ ବେସିସ୍ ରଖିଥିଲେ, ତାଙ୍କର ଯାହା ସବୁ ଆଇଡ଼ିଆସ୍ ଥିଲା, ତାଙ୍କ ସବୁ ସ୍ୱପ୍ନକୁ କେମିତି ସାକାର କରାଯିବ।
ସ୍ୱାଧୀନତା ସଂଗ୍ରାମୀ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଆଜି ଜନ୍ମଦିନରେ ଆମେ ତାଙ୍କୁ ଯେନ୍ ଶ୍ରଦ୍ଧାଞ୍ଜଳି ଦେବା ଲାଗି ଆସିଛୁ ଏବଂ ଆଜି ଦିନରେ ଆମେ ଯେତେ ଯୁବପିଢ଼ି ଆଉ ଆମର ପଶ୍ଚିମ ଓଡ଼ିଶାବାସୀ, ସମ୍ବଲପୁର ଜିଲ୍ଲାବାସୀ ଯେନ୍ ସେ ବଳିଦାନ ଦେଇଥିଲେ, ସେ ବଳିଦାନର ସମ୍ମାନ ତେବେ ହିଁ ରହିପାରବା ଯଦି ଆମେ ସମ୍ବଲପୁର ଜିଲ୍ଲା, ପଶ୍ଚିମ ଓଡ଼ିଶାର ସ୍ୱାଭିମାନ କି ଆମେ ଆଗକେ ଆମର ଯୁବପିଢ଼ି ଭିତରେ ରହିବା ଦରକାର ଏବଂ ସ୍ୱାଭିମାନ ସହିତ ଆମେ ଆମର ଅଞ୍ଚଳର ବିକାଶ କେନ୍ତା କର୍ମା, ସେଟା ଯଦି କର୍ମା ତାହେଲେ ହିଁ ଏଇଟା ହିଁ ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବା।
ସୁରେନ୍ଦ୍ର ସାଏଙ୍କୁ ବହୁତ ଅବହେଳା କରାଯାଇଛି ମୋ ହିସାବରେ। କାରଣ ହେଉଛି ତାଙ୍କର ଯେଉଁ ପ୍ରକାର ସଂଗ୍ରାମ, 5 ବର୍ଷ ଧରିକରି ଇଂରେଜ ସରକାରକୁ ଯେମିତି ଭାବରେ ସେ ଆନ୍ଦୋଳିତ କରି ରଖିଦେଇଥିଲେ ଏବଂ ତାପରେ ତାଙ୍କ ସହିତ ସନ୍ଧି କରିବା ପାଇଁ ଇଂରେଜ ସରକାର ବାଧ୍ୟ ହୋଇଥିଲେ, ସେଭଳି ଯୋଦ୍ଧାଙ୍କୁ ପ୍ରକୃତ ସମ୍ମାନ ଦିଆଯାଇପାରିନାହିଁ ଏବଂ ତାଙ୍କର ଏକ ଜାତୀୟ ସ୍ମାରକୀ ପ୍ରତିଷ୍ଠା ହେବା ଦରକାର। ତାଙ୍କର ସଂଗ୍ରାମ ଅନନ୍ୟ ସଂଗ୍ରାମ।
ସୁଭାଷ ବୋଷଙ୍କ ଜନ୍ମବାର୍ଷିକୀରେ ବାଲୁକା କଳା। ପୁରୀ ବେଳାଭୂମିରେ ବାଲୁକା କଳା ପ୍ରସ୍ତୁତ କରି ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଇଣ୍ଡିଆ ଗେଟ୍ରେ ସ୍ଥାପିତ ହେବାକୁ ଥିବା ନେତାଜୀଙ୍କ ପ୍ରତିମୂର୍ତ୍ତି ଏହି ବାଲୁକା କଳାରେ ସ୍ଥାନ ପାଇଛି। ଖେଳ ଖବର ଉପରେ ନଜର ପକାଇବା। ଦକ୍ଷିଣ ଆଫ୍ରିକାର କ୍ଲିନ୍ ସୁଇପ୍ ଲକ୍ଷ୍ୟ। ଦକ୍ଷିଣ ଆଫ୍ରିକା ଓ ଭାରତ ମଧ୍ୟରେ ଆଜି ତୃତୀୟ ତଥା ଅନ୍ତିମ ଦିନିକିଆ ଖେଳାଯିବ। ସିରିଜ୍ ହାତଛଡ଼ା କରିସାରିଥିବା ଭାରତୀୟ ଦଳ ବିଜୟ ସହିତ ସମ୍ମାନ ବଞ୍ଚାଇବାକୁ ପ୍ରୟାସ କରିବ। ଅନ୍ୟପଟେ ଘରୋଇ ଦଳ ପାଇଁ ସିରିଜ୍ ମୂଳପୋଛର ସୁଯୋଗ ରହିଛି। ପ୍ରଥମ ଦୁଇଟି ଦିନିକିଆରେ ଭାରତ ସବୁ ବିଭାଗରେ ବିଫଳ ହୋଇଥିଲା। ବ୍ୟାଟିଂ ଓ ବୋଲିଂ ବ୍ୟତୀତ ନେତୃତ୍ୱ ନେବାରେ ମଧ୍ୟ ସାଉଥ ଆଫ୍ରିକା ଅଧିନାୟକ ତେମ୍ବା ବଭୁମା ସଫଳ ହୋଇଛନ୍ତି। ଭାରତୀୟ ଦଳରେ ଆଜି ବଡ଼ ପରିବର୍ତ୍ତନ ଆଶା କରାଯାଉଛି। କିଛି ଖେଳାଳିଙ୍କୁ ବିଶ୍ରାମ ଦେଇ ଯୁବ ଖେଳାଳିଙ୍କୁ ସୁଯୋଗ ମିଳିପାରେ। ଋତୁରାଜ ଗାଏକୱାଡ ଓ ସୂର୍ଯ୍ୟକୁମାର ଯାଦବଙ୍କୁ ପ୍ଲେଇଂ 11ରେ ସ୍ଥାନ ମିଳିପାରେ। ବୁମରାଙ୍କୁ ବିଶ୍ରାମ ଦେଇ ମହମ୍ମଦ ସିରାଜଙ୍କୁ ଖେଳିବାର ସୁଯୋଗ ମିଳିପାରେ। ବୁଲେଟିନରେ ସମୟ ସରିଛି। ନ୍ୟୁଜ ଆଲର୍ଟକୁ ଏଇଠି ରଖୁଛୁ। ଅଧିକ ଖବରର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍ www.kalingatv.com କୁ ଯାଇ ଦେଖିପାରିବେ। କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍, ଫେସବୁକ୍ ସହ ଆପଣମାନେ ଅପଡେଟ୍ ରୁହନ୍ତୁ।